ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ସ୍ନାକ୍ସ ରେସିପି ନେଇକି ଆସିଛି। ଏବେ ତ ବର୍ଷା ଦିନ ଆସିଗଲାଣି। ଇଭିନିଂ ଟାଇମ୍ରେ କିଛି ନନଭେଜ୍ ଡେ ଦିନ ଯଦି କିଛି ନନଭେଜ୍ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣଙ୍କୁ ଇଜିଲି, କୁଇକଲି ଘରେ ବନେଇ ପାରିବେ ଲେଗ୍ ପିସ୍ ଫ୍ରାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଲେଗ୍ ପିସ୍କୁ ନେଇଛି। ୟାକୁ ଧୋଇକି ଭିନେଗାର ଆଉ ପାଣିରେ ତାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜେଇକି ରଖିନେଇଥିଲି ଆଉ ଏଥିରେ ଏମିତି କଟ୍ ମାରି ନେଇଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଥିରେ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଲି, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକ ରାଗ ଖାଉଛନ୍ତି, ତା ଅନୁସାରେ ଏଠି ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିପାରିବେ। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଏବେ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ନେବା ଆଉ ପ୍ରାୟ ଆକୁ 15 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିନେବ ମୁଁ 2 ଚାମଚ ରିଫାଇନ୍ ଅଏଲ୍କୁ। ଦେଇକି ୟାକୁ ପୁରା ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ୟାକୁ ମିଶାଇକି ରେଷ୍ଟ ହେବା ପାଇଁ ଛାଡ଼ି ନେଉଛି। 15 ମିନିଟ୍ ପରେ ଗୋଟେ ପ୍ରେସର କୁକର୍କୁ ମୁଁ ନେଇଛି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଲେଗ୍ ପିସ୍ ଗୁଡ଼ାକୁ ଏ ପ୍ରେସର କୁକର୍ରେ ଦେଇଦେବା। ଦେନ୍ ସେଇ ମସଲା ଯେଉଁ ଲାଗିଛି, ସେଥିରେ ହିଁ ପାଣି ଦେଇକି ପ୍ରାୟ ହାଫ୍ କପ୍ ମୁଁ ଏଠି ପାଣି ଦେଇଛି। ଆକୁ ବନ୍ଦ କରିକି ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ି ନେବା। ଏବେ ଆମେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଥିରେ ହାଫ୍ କପ୍ ବେସନ, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 3 ବଡ଼ ଚାମଚ ଦହି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ତେନ୍ତୁଳିର ପାଣି। ଏବେ ଆକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ବ୍ଲେଣ୍ଡ କରିକି ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଦେଇକି ଭଲ ଭାବରେ ସବୁକୁ ଏଠି ମିଶାଇ ନେଲି। ମିଶାଇ ସାରିଲା ପରେ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ମୁଁ ଏତିକ ରଖିଛି, ଯେମିତି ସିଏ କୋଟ୍ ହେଇପାରିବ, ସେମିତି ଆକୁ ଗୋଟେ ବ୍ୟାଟର ରେଡ଼ି କରିନେବା। ଏବେ ଏଇଠି ମୁଁ ବାହାର କରି ନେଉଛି ସବୁଗୁଡ଼ିକ ଲେଗ୍ ପିସ୍କୁ। ଦେଖିପାରୁଥିବେ, ଇଏ ଏତିକ କୁକ୍ ହେବା ଦରକାର, ବେଶୀ ୟାକୁ କୁକ୍ କରିବେନି। ଦେନ୍ ଏ ବ୍ୟାଟରରେ ଏମିତି ୟାକୁ ଭଲ ଭାବରେ ଡିପ୍ କରିନେବେ। ଚାରିଆଡ଼େ ପୁରା ଭଲସେ ଡିପ୍ କରିନେବେ, ଯେମିତି ପୁରା ଭଲସେ ଇଏ କୋଟ୍ ହେଇଯିବ। ଦେଖନ୍ତୁ, ଆକୁ ଏଠି ମୁଁ ଭଲସେ ଡିପ୍ କରି ନେଇଛି। ଏବେ ଆକୁ ଫ୍ରାଏ କରିନେବା। ତେଲକୁ ଆଗରୁ ମୁଁ ପୁରା ଭଲ ଭାବରେ ଗରମ କରିନେଇଛି। ତେଲକୁ ଆପଣ ବହୁତ ଭଲସେ ଗରମ କରିବେ, ଯେମିତି ତେଲ ଭଲସେ ଗରମ ହେବା ଦରକାର। ଏଠି ତେଲ ଭଲସେ ଗରମ ହେଇସାରିଲା ପରେ ଲେଗ୍ ପିସ୍କୁ ଦେଇଦେଇଛି। ବର୍ତ୍ତମାନ ମିଡ଼ିୟମରୁ ଲୋରେ ରଖିକି ସବୁଗୁଡ଼ାକ ଲେଗ୍ ପିସ୍କୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଲେଗ୍ ପିସ୍ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏସବୁ ଲେଗ୍ ପିସ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଚାଲନ୍ତୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ, ଇଜିଲି ବହୁତ କମ୍ ଟାଇମ୍ ଭିତରେ ଆପଣ ଆକୁ ବନେଇ ପାରିବେ ଘରେ ଚିକେନ୍ ଲେଗ୍ ପିସ୍ ଫ୍ରାଏ। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଭିନିଂ ଟାଇମ୍ରେ ଆକୁ ସ୍ନାକ୍ସରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.